ବାଲି ଚୋରା ଚାଲାଣକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ଏ ପ୍ରସଙ୍ଗରେ ବିଜେଡି କହିଛି, ବାଲି ଚୋରି ସାଧାରଣ ଘଟଣା ହେଲାଣି, ମିଲି ଭଗତରେ ଏହା ଚାଲିଛି। ବ୍ୟାପକ ଖୋଲତାଡ଼ କଲେ ଆହୁରି ବାହାରିବ। ତଦନ୍ତ ସ୍ୱାଗତଯୋଗ୍ୟ, ହେଲେ ଏହାକୁ ବ୍ୟବସ୍ଥିତ କରିବା ଦରକାର ବୋଲି ବିଜେଡି କହିଛି। ସେପଟେ ଜବାବରେ ବିଜେପି କହିଛି, ବାଲି ମାଫିଆଙ୍କୁ ସରକାର କେବେ ବି ଛାଡ଼ିବେ ନାହିଁ। କେବଳ ବାଲି ନୁହେଁ, ଅନ୍ୟ ସମସ୍ତ ଲଘୁ ଖଣିଜର କଳାବଜାରୀଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ମିଲି ଭଗତରେ ତାଙ୍କ ସମୟରେ କରାଯାଉଥିଲା, ଆଜି ରେଡ୍ ହେଲା ବେଳକୁ ବାଲି ମାଫିଆଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରୁଛି। ଯେଉଁଠି ବାଲି ଆବଶ୍ୟକ ସେଠାରେ ଅନୁମତି ଦିଆଯାଉଛି ବୋଲି ବିଜେପି କହିଛି।
ଓଡ଼ିଶାରେ ଅନେକ ଜିଲ୍ଲାରେ ବାଲି ଚୋରି ବର୍ତ୍ତମାନ ଗୋଟେ ସାଧାରଣ ଘଟଣା ହେଇଗଲାଣି। ଗୋଟେ ମିଲି ଭଗତରେ ଚାଲିଛି। ବିଭିନ୍ନ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ ଏବଂ ମାଇନ୍ସ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ସବୁ ସମସ୍ତେ ଯେମିତି କ୍ୟାଲସ୍ ହେଇଯାଇଛନ୍ତି। ବିଭିନ୍ନ ଜିଲ୍ଲାରେ ଆହୁରି ବ୍ୟାପକ ଭାବରେ ଯଦି ଖୋଳତାଡ଼ କରାଯାଏ, ଆହୁରି ଅନେକ କଥା ବାହାରିବ। ତଥାପି ତଦନ୍ତ ସ୍ୱାଗତଯୋଗ୍ୟ ଏବଂ ଆଶା କରୁଛୁ ଆହୁରି ଆକୁ ସିଷ୍ଟମେଟିକ୍ ଭାବରେ ବାଲି ଯେଉଁ ଉତ୍ତୋଳନ ହେଉଛି, ଏଟା ପୁରା ସିଷ୍ଟମେଟିକ୍ ଭାବରେ ସରକାର କରିବା ଉଚିତ।
ଯେଉଁମାନେ ବ୍ଲାକ୍ରେ କରୁଛନ୍ତି, ନିଶ୍ଚିତ ଭାବେ ସରକାର କାହାରିକି ଛାଡ଼ିବ ନାହିଁ। ଏବଂ କେବଳ ବାଲି ନୁହଁ, ପଥର ଠାରୁ ଆରମ୍ଭ କରି ମୋରମ ବିଭିନ୍ନ କଥାକୁ ନେଇ ଯେଉଁଠି କଳା ବେପାର, ମିଲି ଭଗତର କଥା ଯେଉଁ ବିଜୁ ଜନତା ଦଳ କହୁଛନ୍ତି, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ତାଙ୍କ ସମୟରେ ହେଉଥିଲା, ସେଇ ଜାଗା ଆଜି ରେଡ୍ ହେଲା ବେଳକୁ ବାଲି ମାଫିଆଙ୍କ ଘରୁ ପୁଳା ପୁଳା କଳା ଟଙ୍କା ବାହାରୁଛି, ହାର୍ଡ଼ କ୍ୟାସ୍ ବାହାରୁଛି। ସରକାର ନିଶ୍ଚିତ ଭାବେ ତାଙ୍କୁ ରେଡ୍ କରିବ, ତାଙ୍କୁ ବାନ୍ଧିବ ଏବଂ ଯେଉଁମାନେ କଳା ବେପାର କରିବାକୁ ଚେଷ୍ଟା କରୁଛନ୍ତି, ଏ ସରକାର ଆଟଲିଷ୍ଟ ସେ ସୁଯୋଗ ତାଙ୍କ ପାଇଁ ନାହିଁ, ବିଗତ ସରକାରରେ ଥିଲା।